କିଏ କହିଲା ଦମନ ଗୋଟେ କପି ମୁଭି ନୁହେଁ? କିଏ କହିଲା ଦମନ ଗୋଟେ ଅରିଜିନାଲ ମୁଭି? ତ ମୁଁ ଆଜି ପ୍ରୁଫ ଆପଣଙ୍କୁ ଦେବି ଯେ ଦମନ ଗୋଟେ କପି ମୁଭି। ହ୍ୟାଲୋ ସାଙ୍ଗମାନେ, ଯୁଆଡ଼େ ଓପନ୍ କଲେ, ୟୁଟ୍ୟୁବ ଓପନ୍ କଲେ, ହ୍ୱାଟ୍ସଅପ୍ ଓପନ୍ କଲେ, ଇନଷ୍ଟାଗ୍ରାମ ଓପନ୍ କଲେ, ଦମନ, ଖାଲି ଦମନ, ଦମନ ହିଁ ଦମନ। ଯୁଆଡ଼େ ଦେଖିଲେ ବି ଦମନର ରିଭ୍ୟୁ ଚାଲିଛି। ତ ସାଙ୍ଗମାନେ, ମୁଁ ବି ଭାବିଲି ଥରଟେ ଦମନ ମୁଭି ଦେଖିଦେବା। ସମସ୍ତେ କୁଆଡ଼େ କହୁଛନ୍ତି ଦମନ ଅରିଜିନାଲ କଣ୍ଟେଣ୍ଟ, ଦମନ ଗୋଟିଏ ମାଲକାନଗିରି ଷ୍ଟୋରିକି ନେଇ ଆଧାରିତ ହୋଇଛି। ତ ସାଙ୍ଗମାନେ, ମୁଁ ବି ଭାବିଲି ଅରିଜିନାଲ କଣ୍ଟେଣ୍ଟ ମାନେ ଥରୁଟିଏ ଦମନ ମୁଭି ଦେଖିଦେବା। ତ ସାଙ୍ଗମାନେ, ଦେଖିବା। ଏଇ ଦମନ ମୁଭି ପୁରାପୁରି ମସ୍ତ ଆଉ ପୁରାପୁରି ଅରିଜିନାଲ କଣ୍ଟେଣ୍ଟ, ଯାହାକି ମାଲକାନଗିରିର ଜିଲ୍ଲାର ଅସୁସ୍ଥ ଥିବା ସମସ୍ତ ମ୍ୟାଲେରିଆକୁ ନେଇ ଏଇ ମୁଭିଟି ପ୍ରସ୍ତୁତ କରାଯାଇଛି। ତ ମୋ ତରଫରୁ ଦମନ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you ଆଉ ସାଲ୍ୟୁଟ୍। ମାଲକାନଗିରିର ସତ ଘଟଣାକୁ ଆଧାରିତ ନେଇ ଦମନ ମୁଭି ପ୍ରସ୍ତୁତ କରାଯାଇଛି। ତ ସାଙ୍ଗମାନେ, ସମସ୍ତେ ଏଇ ମୁଭିଟିକି ପାଖ ନିଜ ଆପଣଙ୍କ ସହରରେ ଥିବା ଥିଏଟର ଗୁଡ଼ିକୁ ଯାଇ ଦେଖି ନିଅନ୍ତୁ। ଦମନ ମୁଭି ଅରିଜିନାଲ ମୁଭି, କୌଣସି ମୁଭିଠୁ ବି କପି କରାଯାଇନି। ପୁରାପୁରି ସତ ଘଟଣାକୁ ନେଇ ଆଧାରିତ ଅରିଜିନାଲ ମୁଭି ଦମନ ମୁଭି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ଯଦି ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି।